ଗୁରଭ୍ୟୋ ନମଃ। ଗಂ ଗଣପତୟେ ନମୋ ନମତେ ନମୋ ରମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ସିଂହ ରାଶି, ଜୁନ ମାସ ରାଶିଫଳ କୋଉ ଭଳିଆ ଆପଣଙ୍କର ସ୍ୱାସ୍ଥ୍ୟ, ତନ ମନ ଧନ ଜନ, ଦାମ୍ପତ୍ୟ ଜୀବନ, ଶିକ୍ଷା ଏବଂ କ୍ୟାରିୟର, ଭାଗ୍ୟ, ଲାଭ କୋଉ ଭଳିଆ ରହିବାର ଅଛି ଜୁନ ମାସରେ ବିଚାର କରିବା। ତା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି କ'ଣ ଅଛି। ସିଂହ ରାଶିର ତୃତୀୟ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ଶନି ଏବଂ ନବମ ସ୍ଥାନରେ ଗୁରୁ, ବୃହସ୍ପତି, ରାହୁ ଏବଂ ବୁଧ, ଦଶମ ସ୍ଥାନରେ ସୂର୍ଯ୍ୟ, ଏକାଦଶ ଦ୍ୱାଦଶ ସ୍ଥାନରେ ମଙ୍ଗଳ। ସିଂହ ରାଶି ଜୁନ ମାସ ସ୍ୱାସ୍ଥ୍ୟ, ଲଗ୍ନେଶ ଦଶମକୁ, ଲଗ୍ନ ଉପରେ ରାହୁ ଏବଂ ଶନିର ଦୃଷ୍ଟି, ବାତ ସମସ୍ୟା ଟିକେ ରହିପାରେ, ମାନସିକ ତନାव ଟିକେ ରହିପାରେ, ସମ୍ଭାବନା ବେଶୀ ଅଛି। ବଟ୍ 70% ହେଲ୍ଥ ଠିକ୍ ରହିଲେ ମଧ୍ୟ ଯେହେତୁ ମଙ୍ଗଳ ଦ୍ୱାଦଶରେ ଅଛନ୍ତି, ତେଣୁ ତନାव, ଚିନ୍ତା, ଡିପ୍ରେସନ, ଟେନସନ ଦ୍ୱାଦଶ ମଙ୍ଗଳ ଦେଇପାରନ୍ତି। ନିଚସ୍ଥ ମଙ୍ଗଳ ହେତୁ ନିଚ କାର୍ଯ୍ୟରେ ଦ୍ୱାରା ବ୍ୟୟ, ଖର୍ଚ୍ଚା ଇତ୍ୟାଦି ସମ୍ଭାବନା ଅଛି। ଶୁକ୍ର ମଧ୍ୟ ଆସିଯିବେ, ତେଣୁ ବିଳାସ ବ୍ୟସନରେ ମଧ୍ୟ ଖର୍ଚ୍ଚ ବଢ଼ିବ। ଦ୍ୱିତୀୟ କଥା ରହିଲା ଆପଣଙ୍କର ବାଣୀ, ପରିବାର, ଧନ। ଜୁନ ମାସରେ ଧନର ସ୍ଥିତି କୋଉ ଭଳିଆ ରହିବ? ଧନେଶ ନିଜଠାରୁ ଅଷ୍ଟମ ନବମର ଗୋଚର ରହିବ, ଅଚାନକ ଧନ ପ୍ରାପ୍ତିର କଥା ଅଛି। ବାଣୀ ଉପରେ ଟିକେ ସାବଧାନ ନିହାତି ରହିବା ଦରକାର। ଯେତେବେଳେ ଦ୍ୱିତୀୟାଧିପତି ଗୁପ୍ତ ସ୍ଥାନକୁ ଯାଆନ୍ତି, ନିଜଠାରୁ ଅଷ୍ଟମ ସ୍ଥାନକୁ ଯାଆନ୍ତି ଏବଂ ଲଗ୍ନଠାରୁ ଭାଗ୍ୟ ସ୍ଥାନକୁ ଯାଆନ୍ତି, ତ ସମ୍ଭାବନା ଥାଏ କିଛି ଗୁପ୍ତ ତଥ୍ୟ କିମ୍ବା କିଛି ଗଡ଼ା କଥା ବାହାରକୁ ବାହାରିବାର ସମ୍ଭାବନା ବହୁତ ଥାଏ। ତୃତୀୟ ସ୍ଥାନ କମ୍ୟୁନିକେସନ ଏବଂ ପଡ଼ୋଶୀ, ମିତ୍ର, ସାନ ଭାଇ ଭଉଣୀ, ନିକଟ ସ୍ଥାନ ଯାତ୍ରା। ତୃତୀୟ ସ୍ଥାନରେ କେତୁ, ଖେତ ଛୁଡ଼ାଇ ଖେତ। ଏଇଠୁ ବହୁତ ଭଲ ରେଜଲ୍ଟ ମିଳୁନଥିଲା, ଏବେ ମିଳିବ, କାହିଁକି ନା କେତୁର ଡିଗ୍ରୀ କମ୍ ହେବାକୁ ଯାଉଛି। ଭୂମି, ଭବନ, ବାହନ, ମାତା, ସୁଖ, ମନ, ଚତୁର୍ଥ ସ୍ଥାନ ସୁଖର ଅବସ୍ଥା କ'ଣ ରହିବ? ସୁଖେଶ ନୀଚ ଅବସ୍ଥାରେ ଦ୍ୱାଦଶରେ, ତ ଏସବୁ କ୍ଷେତ୍ରରେ ଖର୍ଚ୍ଚ ବଢ଼ିପାରେ। ଏହାଦ୍ୱାରା ଖର୍ଚ୍ଚ, ଚତୁର୍ଥ ସ୍ଥାନ ଦ୍ୱାରା ବ୍ୟୟ। ନେକ୍ସଟ ବିଚାର କରିବା ପଞ୍ଚମ ସ୍ଥାନ। ସୋ ଶିକ୍ଷା, ସିଂହ ରାଶିର ଛାତ୍ରମାନଙ୍କର ଶିକ୍ଷାର ଯଦି ସ୍ଥିତି ଦେଖିବା, ଏ ମାସଟି ଔସତନ ରହିବ, ସେତେ ଭଲ ନାହିଁ, ସେତେ ଖରାପ ବି ନାହିଁ। ଆଉ ପ୍ରେମ ବେପାର, ପ୍ରେମ ସମ୍ପର୍କ ସିଂହ ରାଶିର ସେତେ ଖାସ ପରିଣାମ ଦେଖାଉ ନାହିଁ। ବିଚାର କରିବା ଦାମ୍ପତ୍ୟ ଜୀବନ, ଶନି ସପ୍ତମ ସ୍ଥାନରେ ଥିବା ହେତୁରୁ ଉତ୍ତମ, କିନ୍ତୁ ମଙ୍ଗଳର ବି ଦୃଷ୍ଟି ଯିବା ହେତୁରୁ ଟିକେ ସମସ୍ୟା ହେଇପାରେ। ଝୋଲ, ଝମେଲା, ଝଞ୍ଝଟ, ଝଗଡ଼ା, ସାବଧାନ ରହିବା ଦରକାର। ଆଉ ଯଦି ଜନ୍ମ ଜାତକରେ ଶନି ଉପରେ ମଙ୍ଗଳର ଦୃଷ୍ଟି ଅଛି, ବର୍ତ୍ତମାନ ଆକାଶରେ ମଧ୍ୟ ସେଇଭଳିଆ ଯୋଗ ଅଛି, ତେଣୁ ବହୁତ ସାବଧାନ ରହିବା ଦରକାର। ଏଇ ଅବସ୍ଥାରେ ବିନା ଫାଲତୁର ଆତ୍ମହତ୍ୟାର ଚିନ୍ତା ମନ ଭିତରକୁ ଆସେ କିମ୍ବା ସେଇଭଳିଆ କିଛି ଦୁର୍ଘଟଣା ମଧ୍ୟ ଘଟିବାର ଦେଖାଯାଇଥାଏ। ସମସ୍ତଙ୍କର ହେବ ବୋଲି କହୁନାହିଁ। ଭାଗ୍ୟର ସପୋର୍ଟ ସେତେ ଖାସ ଦେଖାଯାଉନାହିଁ। କ୍ୟାରିୟର, ମାନ ସମ୍ମାନ ପ୍ରାପ୍ତି, ଦଶମସ୍ଥ ସୂର୍ଯ୍ୟ, ନୂଆ କାର୍ଯ୍ୟ ମିଳିବାର ସମ୍ଭାବନା, ନୂଆ ପ୍ରୋଜେକ୍ଟ ପ୍ଲାନିଂ ଟାର୍ଗେଟର ସମ୍ଭାବନା। କର୍ମକ୍ଷେତ୍ରରେ ମାନ ସମ୍ମାନ, ରିୱାର୍ଡ, ଆୱାର୍ଡ, ବୋନସର ମଧ୍ୟ ସମ୍ଭାବନା ଭଲ ଅଛି। ମାସଟି ଲାଭପୂର୍ଣ୍ଣ ରହିବାର ପୂର୍ଣ୍ଣ ସମ୍ଭାବନା ଅଛି, କିନ୍ତୁ ଯେହେତୁ ଲାଭସ୍ଥାନ ପାପକର୍ତ୍ତରୀରେ ଥିବା ହେତୁରୁ ପଛରେ ସୂର୍ଯ୍ୟ, ଆଗରେ ମଙ୍ଗଳ, 15 ତାରିଖ ଯାଏ ରହିବ। 15 ତାରିଖ ପରେ ପ୍ରାକ୍ ଲାଭ ପ୍ରାପ୍ତିର ସୂଚନା ମିଳେ। ଧନ୍ୟବାଦ, ନମସ୍କାର।